ସିଏ ଅଧା ଗଢ଼ା, ଇଏ ବି ଅଧା ଗଢ଼ା। ତା ମୁହଁରେ ହସ, ୟାଙ୍କ ମୁହଁରେ ବି ହସ। ସିଏ ବଡ଼ଦେଉଳରେ ବସିଛି, ଇଏ ବଡ଼ଦାଣ୍ଡରେ ନାଚୁଛି। ଫରକ ଏତିକି, ସିଏ ଦାରୁର ଦେବତା ଆଉ ଇଏ ରକ୍ତ ମାଂସର ମଣିଷ। ସିଏ ଦରଦୀ ବନ୍ଧୁ, କିନ୍ତୁ ୟାଙ୍କ ଜୀବନ ବିତିଗଲା କାନ୍ଦୁ କାନ୍ଦୁ। ତଥାପି ମନରେ ଦୁଃଖ ନାହିଁ, ଅନୁଶୋଚନା ନାହିଁ, ନାହିଁ ବି ତିଳେ ମାତ୍ର ଅଭିମାନ।
କାହିଁ ସାଜିଲ ଦାଉ, କିଛି ନାହିଁ ତ ଆଉ। କାହିଁ ସାଜିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ ଦୁଃଖ ଦେଲ ଦରଦୀ ବନ୍ଧୁ।
ଦୁନିଆରେ ସମସ୍ତଙ୍କୁ ଗୋଡ଼ ହାତ ଦେଇ ଜନ୍ମ କଲ, ତାଙ୍କୁ କାହିଁକି ଦିବ୍ୟାଙ୍ଗ କଲ? ଏ ପ୍ରଶ୍ନ କେବେ ବି ସେ କାଳିଆ ସାଆନ୍ତଙ୍କୁ ପଚାରି ନାହାନ୍ତି। ବରଂ ତାଙ୍କ ଭାଗ୍ୟରେ କିଛି ଭିନ୍ନ ଅଛି ବୋଧେ, ତେଣୁ ଭଗବାନ ତାଙ୍କୁ ଭିନ୍ନ କରି ଗଢ଼ିଛନ୍ତି ବୋଲି ସେ ମାନି ନେଇଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା, କାହିଁକିନା ଭଗବାନ ଯିଏ ବିଶ୍ୱ ନିୟନ୍ତା, ତାଙ୍କୁ ଦର୍ଶନ କରିକି ମତେ ଏମିତି ଲାଗିଲା ଯେମିତିକି ମୁଁ ସବୁ କିଛି ପାଇସାରିଛି। ମୋ ପାଖରେ କିଛି ନଥାଇ ମତେ ଲାଗିଲା ଯେ ଆଜି ମୁଁ ସବୁ କିଛି ପାଇସାରିଛି। ମହାପ୍ରଭୁଙ୍କୁ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଡ୍ୟାନ୍ସ କରୁଥିଲି, ସେତେବେଳେ ବହୁତ ଲୋକ କହୁଥିଲେ ଯେ ଆର ହାତ ନାହିଁ, ଗୋଡ ନାହିଁ, ଇଏ କଣ କରିବ? ସେତେବେଳେ ସମାଜ ଯେତେବେଳେ ମତେ କହୁଥିଲା ଯେ ଇଏ କିଛି କରିପାରିବନି, ସେତେବେଳେ ମୁଁ ଭାବିଥିଲି ଯେ ନାଇଁ, ମୁଁ ବି କିଛି କରିପାରିବି। ତ ସେଇ ସମୟରେ ମୁଁ ଡ୍ୟାନ୍ସ ଶିଖିବା ପାଇଁ ବହୁତ ଚେଷ୍ଟା କଲି। ବହୁତ ଜଣ ଗୁରୁ ମତେ ଡ୍ୟାନ୍ସ ଶିଖେଇଲେନି, କହିଲେ ଇଏ ଗୋଡ ନିଜ ଗୋଡରେ ଛିଡା ହେଇପାରୁନି, ଇଏ କଣ ଡ୍ୟାନ୍ସ କରିବ? କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବି। ଆଉ ଆଜି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଡ୍ୟାନ୍ସ କ୍ଲାସ ଖୋଲି ପାରୁଛି ଆଉ ସେଥିରେ 50ରୁ 60 ପିଲାଙ୍କୁ ଶିଖେଇ ପାରୁଛି। ଏଇଟା ଭଗବାନଙ୍କ ଆଶୀର୍ବାଦରୁ ମୁଁ ପାଇପାରୁଛି।
ବଡ଼ଦେଉଳରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ବାଲେଶ୍ୱରର ଦିବ୍ୟାଙ୍ଗ ଯୁବକ ପ୍ରଶାନ୍ତ। ଆଉ ସିଂହଦ୍ୱାର ସାମ୍ନାରେ ସାଆନ୍ତଙ୍କ ପ୍ରେମରେ ଭିଜି ଖୁବ୍ ନାଚିଛନ୍ତି। ଗୋଡ଼ ଅଛି, ହେଲେ ପାଦ ନାହିଁ। ପାଦରୁ ହାତ ସବୁ ଅଧା ଗଢ଼ା। ତଥାପି ତାରି ଭିତରେ କାଳିଆ ପାଇଁ ନାଚିଛନ୍ତି, କାଳିଆ ପାଇଁ ଗାଇଛନ୍ତି।
ମାଗୁଥିଲି ଖୁସି ଯାହା, ଖୁସି ନୁହେଁ ସେ ତ ମାୟା। ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ଶୋକ। ମାଗୁଥିଲି ଖୁସି ଯାହା, ଖୁସି ନୁହେଁ ସେ ତ ମାୟା। ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ଶୋକ।
ମହାପ୍ରଭୁ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏତିକି ପ୍ରାର୍ଥନା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।